ନକଲି ଗୁଟକା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରୁଛନ୍ତି ସଦର ଏସଡିପିଓ। ବ୍ରହ୍ମପୁର ସଦର ଥାନା ଅଧୀନରେ ମାଳ ମାଳ ଗୁଟକା ଫ୍ୟାକ୍ଟ୍ରି। ପୋଲିସ ଏବଂ କଳାବଜାରୀ ମାନଙ୍କ ମଧ୍ୟରେ ଚାଲିଥିଲା କି ମଧୁଚନ୍ଦ୍ରିକା? ସଦର ଥାନା ଗୁଟକା ଫ୍ୟାକ୍ଟ୍ରିକୁ କରୁଥିଲା ସହଯୋଗ, ଉପଜିଲ୍ଲାପାଳ କଲେ ପର୍ଦ୍ଦାଫାଶ। ବ୍ରହ୍ମପୁର ସହର ନିକଟସ୍ଥ ସଦର ଥାନା ଅଧୀନ ବୁଢ଼ାଗରା ଠାକୁରାଣୀଙ୍କ ନିକଟରେ ଥିବା ରାମଚନ୍ଦ୍ରପୁରର ଏକ ଫ୍ୟାକ୍ଟ୍ରିରେ ଚାଲିଥିଲା କୋଟି କୋଟି ଟଙ୍କାର ନକଲି ଗୁଟକା ଫ୍ୟାକ୍ଟ୍ରି। ଏହି କିଛି ଦିନ ପୂର୍ବରୁ ବ୍ରହ୍ମପୁର ଉପଜିଲ୍ଲାପାଳ ନିଜେ ପହଞ୍ଚି ଦୁଇଟି ଜାଗାରେ ଅତର୍କିତ ପୁଡ଼ିଆ ଫ୍ୟାକ୍ଟ୍ରି ଜବତ କରିବା ପରେ ସଦର ଥାନାର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ତେଣୁ ନିଜକୁ ସଚୋଟ ଦେଖାଇବା ପାଇଁ ବର୍ତ୍ତମାନ ସଦର ଥାନା ବିଭିନ୍ନ ଜାଗାରେ ଚଢ଼ାଉ ଚଳେଇଛି। ବ୍ରହ୍ମପୁର ଏସପି ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ ସଚୋଟ ଭାବମୂର୍ତ୍ତି ଏବଂ ଗରିବଙ୍କ ସହାୟକ ଦରଦୀ ଅଫିସରଙ୍କୁ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି ସଦର ପୋଲିସ। ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ସଦର ଥାନା ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଗୁଟକା ଫ୍ୟାକ୍ଟ୍ରି ବିଷୟରେ କିଛି ଜାଣିନଥିଲା ନା ମଧୁଚନ୍ଦ୍ରିକାରେ ଚାଲିଥିଲା, ତାହା ବର୍ତ୍ତମାନର ବଡ ପ୍ରଶ୍ନ। ତେଲ ତେଲି ସବୁ ଏକାଠି ଉପଜିଲ୍ଲାପାଳଙ୍କ ସଦର ଥାନା ଅନ୍ତର୍ଗତ ପୁଡ଼ିଆ ଫ୍ୟାକ୍ଟ୍ରିରେ ଜବତ କରିବା ପରେ ଲୋକଲଜ୍ଜା ହେତୁ ସଦର ଥାନା ପକ୍ଷରୁ ଏବେ ଚଢ଼ାଉ କରୁଥିବା ଲୋକମାନେ ଟୁପୁରୁ ଟାପୁରୁ ହେଉଥିବାର ଖବର ମିଳୁଛି। ଉକ୍ତ ଫ୍ୟାକ୍ଟ୍ରି ସହିତ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଥାନା ପରିଚାଳନା ହେଉଥିବାର ଶୁଣିବାକୁ ମିଳିଛି ଏବଂ ଉକ୍ତ ପୁଡ଼ିଆ ଫ୍ୟାକ୍ଟ୍ରି ଉପରେ ସହଯୋଗ ରଖି ପୋଲିସ ଏବଂ ଫ୍ୟାକ୍ଟ୍ରି ମାଲିକ ମଧ୍ୟରେ ଉତ୍ତମ ବୁଝାମଣା କରାଇଥିଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୌଣସି ଏକ ମୁଷ୍ଟିମେୟ ନେତା କୁକୁଡ଼ାଖଣ୍ଡି ବ୍ଲକର ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନର ଚଢାଉ ପରେ ନେତାଙ୍କ ମନରେ ଛନକା ପଶି ଯାଇଛି। ଚାଲିଥିଲା ସଲା ସତୁରାକୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପର୍ଦ୍ଦାଫାଶ କରିଦେଲେ। ଏଠି ଲକ୍ଷ ଲକ୍ଷ ଟଙ୍କା ହାତ ଗୁଞ୍ଜା ସଦର ପୋଲିସ ପାଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ବେଶ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପରେ ସଦର ଥାନାର ଚେତା ପଶିଛି ଏବଂ ଉପଜିଲ୍ଲାପାଳଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ବେଧଡ଼କ ବାଲି ଗୋଡ଼ି ଅଟକ ରଖିଛନ୍ତି ବୋଲି ଜନସାଧାରଣ କହୁଥିବାର ନଜରକୁ ଆସିଛି। ବିନା କାରଣରେ କୌଣସି ଅଭିଯୋଗ ନଥାଇ କାହିଁକି ବାଲି ଗୋଡ଼ି ଅଟକ ରଖୁଛି ସଦର ପୋଲିସ, ଏଠି ଆମର ପ୍ରଶ୍ନ। ପ୍ରକୃତରେ ଉପଜିଲ୍ଲାପାଳଙ୍କର କିଛି ତ୍ରୁଟି ଅଛି କି? ଉପଜିଲ୍ଲାପାଳଙ୍କର ଏଠି କିଛି ଭିତିରି କାରବାର ଚାଲିଥିଲା କି? ସଦର ପୋଲିସ କାହିଁକି ବାରମ୍ବାର ବାଲିଗୋଡ଼ି ଅଟକ ରଖୁଛନ୍ତି କି? ଉପଜିଲ୍ଲାପାଳ ଏବଂ ସଦର ଥାନା ମଧ୍ୟରେ ଚାଲିଥିବା ଛକା ପଞ୍ଝାରେ ଏସପି ମହୋଦୟକୁ କାହିଁକି ବଦନାମ କରାଯାଉଛି କି? ସଦର ଥାନାରେ ମାଳ ମାଳ ଗୁଟକା ଫ୍ୟାକ୍ଟ୍ରି ଆସିଲା କେମିତି? ଥାନା ଅଧିକାରୀ ସାହାଯ୍ୟ ସହଯୋଗ କରୁଥିଲେ କି? ଯଦି କରୁଥିଲେ, ତାହେଲେ ଏଠି ନିରୀହ ଏବଂ ନିଷ୍କପଟ ବ୍ରହ୍ମପୁର ଏସପି କୁ କାହିଁକି ବଦନାମ କରୁଛି ସଦର ପୋଲିସ? ଗୁଟକା କାରବାର ବିଷୟରେ ପୋଲିସ ଆଗରୁ ଜାଣିଥିଲା ନା ଜାଣି ଶୁଣି ମୋଟା ଅଙ୍କର ମାଲ ପାଇ ଚୁପ୍ ଥିଲା ଓ ଉପଜିଲ୍ଲାପାଳ ଚଢାଉ ଉପରେ ସଦର ପୋଲିସର ନିଦ ଭାଙ୍ଗିଲା? ପୋଲିସ ତାର ପୋଷାକର ପାୱାର ଦେଖାଇବା ପାଇଁ ବିନା କାରଣରେ ଟ୍ରାକ୍ଟରରେ ଯାଉଥିବା ବାଲି ଗାଡିକୁ ଅଟକାଇ ନିଜର କାଢୁଆ ପଣିଆ ଦେଖାଇବାରେ ବ୍ୟସ୍ତ। ଏହି ପଞ୍ଚାୟତରେ ଆଗରୁ ବାଲି ଯାଉଥିଲା ନା ଆଜି ଯାଉଛି, ଏ କଥା ପୋଲିସ ଜାଣିଥିଲା ନା ଗୁଟକା ଫ୍ୟାକ୍ଟ୍ରି ଚଢାଉ ପରେ ପୋଲିସ ଜାଣିଲା? ଏପଟେ ବ୍ରହ୍ମପୁର ଉପଜିଲ୍ଲାପାଳ ବାଲି ଉଠଉଥିବା କଥା ଜାଣିଥିଲେ ନା ଜାଣି ଶୁଣି ମୋଟା ଅଙ୍କର ମାଲ ନେଇ ଚୁପ୍ ଥିଲେ? ଆଗରୁ ପ୍ରବାସୀ ଓଡିଆ ମାନଙ୍କ ଖାଇବା 35 ଟଙ୍କା ଥିବା ବେଳେ ସେଥିରେ କିଛି ଗୋଳିଆ କାରବାର ହୋଇଛି ବୋଲି ଲୋକଙ୍କ ନିକଟରୁ ଶୁଣିବାକୁ ମିଳିଛି। ଏଠି ଉପଜିଲ୍ଲାପାଳ ଓ ସଦର ପୋଲିସଙ୍କ ଚଢାଉରେ ନିରୀହ ଓ ପର ଉପକାରୀ ପ୍ରଶାସନିକ ସ୍ତରରେ ଗରିବଙ୍କ ଦରଦୀ ବନ୍ଧୁ ଓ ଜନତାଙ୍କ ଭଗବାନ ବ୍ରହ୍ମପୁର ଏସପିଙ୍କୁ କାହିଁକି ବଦନାମ କରାଯାଉଛି, ତା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ତୁରନ୍ତ ଗଞ୍ଜାମର ଜିଲ୍ଲାପାଳ ଓ ଏସପି ଏହାର ତଦନ୍ତ କରି ସଦର ପୋଲିସ ବାଲି ଗାଡି ଅଟକ ରଖିବା, ଉପଜିଲ୍ଲାପାଳ ଅଚାନକ ଗୁଟକା ଫ୍ୟାକ୍ଟ୍ରି ଉପରେ ଚଢାଉ କରିବା, ଏମାନଙ୍କ ଭିତରେ ଥିବା ଭିତିରି ନେଣ ଦେଣର କିଛି ଅସୁବିଧା ହୋଇଛି କି, ଯାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ସାଇ ସତ୍ୟ ନ୍ୟୁଜର ପ୍ରସାରଣ ପରେ ଉପଜିଲ୍ଲାପାଳ ଓ ସଦର ଥାନାଙ୍କର ପ୍ରକୃତ ସତ୍ୟ ପାଇବା ଓ ଜନତାଙ୍କ ଭଗବାନ ସଦୃଶ ଏସପିଙ୍କୁ ବଦନାମରୁ କେବେ ମୁକୁଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।